ସବୁବେଳେ ତେଲ ମସଲାଯୁକ୍ତ ଖାଇବାକୁ ତ ବିଲକୁଲ ଇଚ୍ଛା ହୁଏନି। ବେଳେବେଳେ ଆମକୁ ହାଲକା ଫୁଲକା ଖାଇବାକୁ ମଧ୍ୟ ଇଚ୍ଛା ହୁଏ। ଆଜିର ରେସିପିଟି ଏକଦମ ସିମ୍ପଲ୍ ଆଉ ଇଜି ରେସିପିଟିଏ। ସ୍ପେଶାଲି ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି, ତାଙ୍କ ପାଇଁ ବହୁତ ଉପଯୋଗୀ। ଡିନରରେ ରୁଟି ବା ପରଟା ସହିତ ଖାଇପାରିବେ। ଲଞ୍ଚରେ ମଧ୍ୟ ଦହି ପଖାଳ ବା ଗରମ ଗରମ ଭାତ ଡାଲି ସହିତ ମଧ୍ୟ ଖାଇପାରିବେ। ବହୁତ ଶୀଘ୍ର ପ୍ରସ୍ତୁତ ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। Welcome to Su's Taste Factory. ପ୍ରଥମେ ଏଇଠି ମୁଁ 300 ଗ୍ରାମ ପୋଟଳ ନେଇଛି। ତାକୁ ଉପର ଚାଞ୍ଚି ଦୁଇ ସାଇଡ଼୍ କାଟି ପରିଷ୍କାର କରି ଧୋଇ ରଖିଛି। ଦୁଇଟି ପିଆଜ ମଧ୍ୟ ଧୋଇ ରଖିଛି। ତିନୋଟି ଆଳୁ ନେଇଛି। ତିନି ଚାରୋଟି କଞ୍ଚା ଲଙ୍କା ନେଇଛି। ପୋଟଳ ଯେତେବେଳେ କାଟିବେ, ପ୍ରଥମେ ଲମ୍ବାରେ ଫାଳ କରି କାଟିଦେବେ। ତାପରେ ତାକୁ ତେର୍ଛା କରି ପତଳା ପତଳା ଷ୍ଟ୍ରିପ୍ରେ କାଟି ରଖିବେ। ତାହେଲେ ପୋଟଳ ବହୁତ ଜଲ୍ଦି ସିଝିଯିବ। ଏଇଭଳି ଯଦି କାଟିବେ, ବହୁତ କମ୍ ସମୟରେ ଭଜାଟି ପ୍ରସ୍ତୁତ ହେଇଯିବ। ଏବେ ସବୁଗୁଡ଼ିକ ସେଇଭଳି ମୁଁ କାଟି ରଖିଛି। ଲମ୍ବାରୁ ହାଫ୍ କରି କାଟି ତାପରେ ତେର୍ଛା କରି ପତଳା ପତଳା ସ୍ଲାଇସ୍ରେ କାଟି ରଖିଛି। ଆଳୁକୁ ମଧ୍ୟ ଚୋପା ଛଡ଼େଇ ତାକୁ ସେଇଭଳି ଆକାରରେ କାଟି ରଖିବା। ପ୍ରଥମେ ହାଫ୍ କରିଦେବା, ତାପରେ ତାକୁ ପତଳା ସ୍ଲାଇସ୍ରେ କାଟିଦେବା। ଏକଦମ ସେଇଭଳି ତେର୍ଛା ତେର୍ଛା କାଟି ରଖିବା। ପତଳା ପତଳା କାଟି ରଖିଲେ ଆଳୁ ବି ଜଲ୍ଦି ସିଝିଯିବ। କେବଳ ପୋଟଳ ବି ଆପଣମାନେ ଭାଜିପାରିବେ, ନହେଲେ ଯଦି ବେଶୀ କ୍ୱାଣ୍ଟିଟି ଦରକାର ଥିବ, ତାହେଲେ ଆଳୁ ମିକ୍ସ କଲେ ଟେଷ୍ଟ ବି ତା'ର ଭଲ ଆସେ ଆଉ କ୍ୱାଣ୍ଟିଟି ମଧ୍ୟ ଅଧିକା ହୁଏ। ପିଆଜକୁ ସେହିପରି ଭାବରେ ଲମ୍ବା ଲମ୍ବା ପତଳା ପତଳା ସ୍ଲାଇସ୍ରେ କାଟି ନେବା। ପିଆଜର କ୍ୱାଣ୍ଟିଟି ଟିକେ ବେଶୀ ରଖିଲେ ଭଜାଟା ବହୁତ ଟେଷ୍ଟି ଲାଗେ। କାଟି ସାରିଲା ପରେ ତାକୁ ଆମେ ହାତରେ ଟିକେ ଖୋଲି ଖୋଲି ଦେବା। ବର୍ତ୍ତମାନ ଲଙ୍କାକୁ ମଧ୍ୟ ଲମ୍ବାରେ ଚିରି ରଖିବା। କଞ୍ଚା ଲଙ୍କା ଦେଲେ ଟିକେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ବର୍ତ୍ତମାନ ସବୁ ପରିବା କଟା ହେଇ ରେଡ଼ି ହେଇଗଲା। କରେଇ ଗରମ କରି ସେଥିରେ ସୋରିଷ ତେଲ 3ରୁ 4 ଚାମଚ ଦେଇଦେବା। ସୋରିଷ ତେଲରେ ଭଜାଟି ପ୍ରସ୍ତୁତ କଲେ ସବୁବେଳେ ତା'ର ଟେଷ୍ଟ ଭଲ ଆସେ। ବର୍ତ୍ତମାନ ହାଫ୍ ଚାମଚ ଜିରା ଦେଇଦେଲି। ଜିରାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଜିରା ଫୁଟିଗଲେ ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେବା। ହାଇ ଫ୍ଲେମ୍ରେ ପିଆଜକୁ ଆମେ ଭାଜିବା। କାଟି ରଖିଥିବା ଲଙ୍କା ମଧ୍ୟ ଏକା ସହିତ ପକାଇଦେବା। ତାକୁ ହାଇ ଫ୍ଲେମ୍ରେ ଭାଜିବା, କିନ୍ତୁ ବେଶୀ ଲାଲ କରିବେନି। ଅଳ୍ପ ଅଳ୍ପ ହାଲକା ଭାବରେ ଭାଜି ହେଇ ଆସିଲେ ଆମେ ସେଥିରେ କାଟି ରଖିଥିବା ଆଳୁକୁ ପକାଇଦେବା। ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ପ୍ରଥମେ ଆଳୁକୁ ପକାଇଦେବା। ତାକୁ କଭର୍ କରି ମିନିଟିଏରୁ 2 ମିନିଟ୍ ଭାଜି ନେବା। ବର୍ତ୍ତମାନ ସେଥିରେ କାଟି ରଖିଥିବା ପୋଟଳକୁ ଆମେ ମିଶାଇଦେବା। ପୋଟଳକୁ ପକାଇ ତାକୁ କଭର୍ କରିଦେବା। ମନେ ରଖିବେ, ଲୁଣ ପ୍ରଥମରୁ ପକାଇବେନି। ଭଲ ଭାବରେ ଭାଜି ହେଲା ପରେ, ଟିକେ ବାସ୍ନା ବାହାରିଲା ପରେ ପୋଟଳର, ତାପରେ ଯାଇ ଲୁଣ ପକାଇବେ। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି, ଭଲରେ ବାସ୍ନା ବି ବାହାରିଲାଣି। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ଆବଶ୍ୟକ ମାତ୍ରାରେ ଆଳୁ ଆଉ ପୋଟଳ ପାଇଁ ଲୁଣ ପକାଇଦେବା। ସବୁବେଳେ ପୋଟଳ ଭାଜି ହେଇଗଲା ପରେ ଲୁଣ ପକାଇବେ, ତାହେଲେ ତା'ର ବାସ୍ନା ବହୁତ ବଢ଼ିଆ ବାସିବ, ଭଜା ବି ଟେଷ୍ଟି ଲାଗିବ। ତାକୁ ବର୍ତ୍ତମାନ କଭର୍ କରି କରି ଆମେ ଭାଜି ନେବା। ଆଳୁ ଆଉ ପୋଟଳ ସିଝିବା ଯାଏଁ ଆମେ ତାକୁ ଏହିପରି ଭାବରେ ଭାଜିବା।
ଏବେ ଅଲମୋଷ୍ଟ ହେଇ ଆସିଲାଣି, ପୋଟଳ ଆଳୁ ମଧ୍ୟ ସିଝିଗଲାଣି। ତାକୁ ଆଉ କଭର୍ ନ କରି ଆମେ ଖୋଲାରେ ଟିକେ ସମୟ ଭାଜି ନେବା। ଟିକେ ଟିକେ ବ୍ରାଉନ୍ ହେଇ ଆସିଲେ ଭଜାର ଟେଷ୍ଟ ବେଶୀ ଭଲ ଲାଗେ। ତାକୁ ଚାରିଆଡ଼େ ଏଇଭଳି ସ୍ପ୍ରେଡ଼୍ କରି ହାଇ ଫ୍ଲେମ୍ରେ ଟିକେ ସମୟ ଭାଜି ନେବା। ବର୍ତ୍ତମାନ ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଆଳୁ ପୋଟଳ ଭଜା। ଗରମ ଗରମ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ବେଳେବେଳେ ଖାଇବାକୁ ବହୁତ ଇଚ୍ଛା ହୁଏ ଏଇଭଳି ସିମ୍ପଲ୍ ଭଜା, ତେଣୁ ଆପଣମାନେ ନିଶ୍ଚୟ କରନ୍ତୁ। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଗରମ ଗରମ ରୁଟି କରି ତା ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଥରେ ଟ୍ରାଏ କରି ଦେଖନ୍ତୁ।